ସୁନୀଲ କୁମାର ପାତ୍ର, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଶିକ୍ଷକ। ଏହି ଅନଲାଇନ୍ ପାଠ୍ୟକ୍ରମ ବ୍ୟବସ୍ଥାରେ ଦଶମ ଶ୍ରେଣୀର ଧାତୁ ଅଧାତୁ ପାଠର ଆମେ ଧାତୁ ଅଧାତୁ କିପରି ରାସାୟନିକ ତା ବିଷୟରେ ପଢ଼ିବା। ତ ଧାତୁ ଅଧାତୁ ରାସାୟନିକ କ'ଣ ହୁଏ ନା ତାର ଇଲେକ୍ଟ୍ରୋନିକ୍ ସଂରଚନା। ତ ଆମେ ଆଗରୁ ପଢ଼ିଛେ ଇଲେକ୍ଟ୍ରୋନିକ୍ ସଂରଚନା କ'ଣ। ତ ଇଲେକ୍ଟ୍ରୋନିକ୍ ସଂରଚନା ପାଇଁ ଆମେ ଦେଖ ଏଇ ଚାର୍ଟଟା ଦେଖନ୍ତୁ। ତ ଦେଖ ଚାର୍ଟରେ ନୋବେଲ ଗ୍ୟାସ୍ ଅଛି, ହିଲିୟମ୍, ନୋବେଲ ଗ୍ୟାସ୍ କ'ଣ? ହିଲିୟମ୍, ନିଅନ୍, ଆର୍ଗନ୍ ଅଛି। ଆଉ ତା'ର ଆଣବିକ କ'ଣ କ୍ରମାଙ୍କ 2, 10, 18, ହିଲିୟମ୍ 2। ହେଲେ ଦେଖ ତା'ର ବିଭିନ୍ନ କକ୍ଷ। ତ କକ୍ଷ ମାନେ କ'ଣ? କେ, ଏଲ୍, ଏମ୍, ଏନ୍ ଅଛି। ତ କେ, ଏଲ୍, ଏମ୍, ତ କେରେ 2ଟା ରହେ, ଏଲ୍ରେ 8ଟା। ତାପରେ ଅଷ୍ଟକ ସୂତ୍ର ହିସାବରେ ଖାଲି କେରେ 2, ବାକି ସବୁଥିରେ 8 8 ହିସାବରେ ରହିଥାଏ। ତ ଅଷ୍ଟକ ସୂତ୍ର 2n² ହିସାବରେ ରହିଥାଏ ବି। ତ ନୋବେଲ ଗ୍ୟାସ୍ ଦେଖ, ନୋବେଲ ଗ୍ୟାସ୍ କ'ଣ? ତାର କକ୍ଷ ପୁରା ପୂର୍ଣ୍ଣ ଭାବରେ ରହିଥାଏ ଅଷ୍ଟକ ସୂତ୍ର ଅନୁଯାୟୀ। କିନ୍ତୁ ଧାତୁ ଦେଖ, ଧାତୁ କ'ଣ ଦେଖିବା। ଧାତୁରେ ଯଦି ସୋଡ଼ିୟମ୍ ନେବା, ସୋଡ଼ିୟମର ପରମାଣୁ କ'ଣ 11। ଯଦି ବିଭିନ୍ନ କକ୍ଷ ଥିବା ଇଲେକ୍ଟ୍ରନ୍ ସଂଖ୍ୟା ଦେଖିଗଲେ 2, 8, 1। ତ 1 ବୋଲେ ଦେଖ, ଗୋଟେ କକ୍ଷରେ 1 ଅଛି, କିନ୍ତୁ 8 ରହିବା କଥା। ତ ଏଥିରେ କ'ଣ ଅଛି? ଗୋଟେ ଇଲେକ୍ଟ୍ରନ୍ ଅଧିକ ଅଛି। ତ ଆଉ ଯଦି ଗୋଟେ ଇଲେକ୍ଟ୍ରନ୍ ଅଧିକ ଅଛି ମାନେ ଏ ହେବ। ତ ଏ ଯଦି ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଦେବ ବୋଲେ ଏ ଅଷ୍ଟକ ସୂତ୍ର ଠିକ୍ ହେବ। ଆଉ ଦେଖ, ଆମେ ଯଦି ଦେଖିବା କ୍ଲୋରିନ୍, କ୍ଲୋରିନ୍ର ପରମାଣୁ କ୍ରମାଙ୍କ ହେଲା 17। କିନ୍ତୁ ଯଦି 17 ଇଲେକ୍ଟ୍ରନ୍ କକ୍ଷ ଦେଖ 2, 8, 7, 2, 8, 7 ଯଦି ବୋଲେ ଏଥିରେ ଗୋଟେ ଇଲେକ୍ଟ୍ରନ୍ ଦରକାର ପଡ଼ୁଛି। ମାନେ ଏଇ ଯଦି ଗୋଟେ ଇଲେକ୍ଟ୍ରନ୍ ଆଣିବ ବୋଲେ ଏ ହେବ ଅଷ୍ଟକ ସୂତ୍ର ଠିକ୍ ହେବ। ତ ଆର ଏ ହେଲା ନେଗେଟିଭ୍ ଚାର୍ଜ, ଏ ହେଲା ପଜିଟିଭ୍ ଚାର୍ଜ। ଏ ଗୋଟେ ଛାଡ଼ୁଛି, ଛାଡ଼ିଦେଲା ପରେ ଏ ପ୍ରୋଟନ୍ଟା ଅଧିକ ହେଇଯିବ ଏଥିରେ। ଇଲେକ୍ଟ୍ରନ୍ ଗୋଟେ ଆଣିବ ବୋଲେ ନେଗେଟିଭ୍ ହେବ। ତ କ୍ଲୋରିନ୍ଟା ହେଲା ନେଗେଟିଭ୍, କ୍ଲୋରିନ୍ ଗୋଟେ ନେଗେଟିଭ୍ ଚାର୍ଜ ହେବ ଆଉ ସୋଡ଼ିୟମଟା ଗୋଟେ ପଜିଟିଭ୍ ଚାର୍ଜ ହେବ। ଏ ଦୁଇଟା ଯଦି ମିଶିବେ, ସୋଡ଼ିୟମ୍ ଆଉ କ୍ଲୋରିନ୍ ମିଶିଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ହେବ। ତ ସୋଡ଼ିୟମ୍ ଆଉ କ୍ଲୋରିନ୍ ମିଶିକି ଗୋଟେ ଗୋଟେରେ ତାର ଯୌଗିକ ସୃଷ୍ଟି କରିବେ। ଆଉ ତାପରେ ଦେଖ ମ୍ୟାଗ୍ନେସିୟମ୍, ଦେଖ ମ୍ୟାଗ୍ନେସିୟମର 12, 2, 8, 2। ଏଥିରେ ଇଲେକ୍ଟ୍ରନ୍ ଦୁଇଟା ଅଧିକ ଅଛି ମାନେ ଏ ଦୁଇଟା ଇଲେକ୍ଟ୍ରନ୍ ଛାଡ଼ିଦେବ। ଆଉ ଏଥିରେ ଚାରିଟା ଚାର୍ଜ ହେବ, 2 ପ୍ଲସ୍ 2 ପ୍ଲସ୍ ହେବ ତାର ଚାର୍ଜ। ତାପରେ ଦେଖ ଯଦି ଅକ୍ସିଜେନ୍ ଦେଖିବା, ଅକ୍ସିଜେନ୍ର 8, 2, 6, 6, 2, ମାନେ ଏଥିରେ ଏ ଯଦି ଦୁଇଟା ଗ୍ରହଣ କରିବ ବୋଲେ ଏଥିରେ ହେବ ଅଷ୍ଟକ ସୂତ୍ର ଠିକ୍ ହେବ, ମାନେ ଆର ହେବ 2 ମାଇନସ୍ ହେଲା। ତ ଏସ୍ ମ୍ୟାଗ୍ନେସିୟମ୍ ହେଲା 2 ଆଉ +2, ଅକ୍ସିଜେନ୍ ହେଲା -2। ତ ଏ ଦୁଇ ଜଣ ସଂଯୋଗ ହେଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେବ। ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କ'ଣ ହେବ ନା ଦୁଇ ଜଣଙ୍କର ସମାନ ଚାର୍ଜ ହେଉଛି। ଯଦି ସୋଡ଼ିୟମ୍ ଆଉ ଅକ୍ସିଜେନ୍ ନେବା, ତ ସୋଡ଼ିୟମରେ ଦେଖ ଗୋଟେ ଏଥିରେ +1, ଏଥିରେ -2, ମାନେ ଏ ଦୁଇଟା ଏଥିରୁ ଗ୍ରହଣ କରିବ। ତାପରେ ହେଲା ଫସ୍ଫରସ୍। ଦେଖ ଫସ୍ଫରସ୍ 15, 2, 8, 5, 2, 8, 5, ମାନେ ଏ ତିନିଟା ଇଲେକ୍ଟ୍ରନ୍ ଗ୍ରହଣ କରିବ ହେଲା। ତ ତିନିଟା ଇଲେକ୍ଟ୍ରନ୍ ଗ୍ରହଣ କରିବା କିମ୍ବା ପାଞ୍ଚଟା ଇଲେକ୍ଟ୍ରନ୍ ଛାଡ଼ିପାରେ, କିନ୍ତୁ ଅଧିକ ଇଲେକ୍ଟ୍ରନ୍ ସେ କମ୍ ଇଲେକ୍ଟ୍ରନ୍ ଗ୍ରହଣ କରିବ ସବୁବେଳେ। ତ ଏଥିରେ 5 ଅଛି, ମାନେ ତିନିଟା ମାଇନସ୍, ତିନିଟା ଗ୍ରହଣ କଲା ମାନେ ଏ -3 ହେବ ତାର। ଆଉ ଏଥିରେ ଦେଖ ପୋଟାସିୟମ୍ 19, ମାନେ 2 8 8 1, ଏଥିରେ ଇଲେକ୍ଟ୍ରନ୍ ଗୋଟେ ଛାଡ଼ୁଛି, ମାନେ ଏ ହେଲା ପୋଟାସିୟମ୍ +1। ତ ଏ ଯେଉଁ ଇଲେକ୍ଟ୍ରନ୍ ତା ଚାର୍ଜ ହିସାବରେ ସେ ଗୋଟିଏ ଗୋଟିଏ ମୌଳିକ ସାଙ୍ଗରେ ତାର କେତେଟା ଯେତେ ଇଲେକ୍ଟ୍ରନ୍ ଦରକାର ସେଇ ହିସାବରେ ସେ ଗୋଟିଏ ଯୌଗିକ ସୃଷ୍ଟି କରିଥାଏ। ତ ପଜିଟିଭ୍ ଆଉ ନେଗେଟିଭ୍ ସବୁବେଳେ ପଜିଟିଭ୍ ନେଗେଟିଭ୍ ଆଟ୍ରାକ୍ଟିଭ୍ ହେଇକି ସବୁବେଳେ ଆମର ଯୌଗିକ ସୃଷ୍ଟି କରେ। କେବେ ବି ପଜିଟିଭ୍ ଚାର୍ଜ ପଜିଟିଭ୍ ଚାର୍ଜ ନେଇକି କୌଣସି ଯୌଗିକ ସୃଷ୍ଟି ହେଉନି କି ନେଗେଟିଭ୍ କିମ୍ବା ନେଗେଟିଭ୍ ଚାର୍ଜ ନେଇକି ହେଉନି। ସବୁବେଳେ ନେଗେଟିଭ୍ ଗୋଟେ ଚାର୍ଜ ଆଉ ପଜିଟିଭ୍ ଗୋଟେ ଚାର୍ଜ ନେଇକି ଗୋଟେ ଯୌଗିକ ସୃଷ୍ଟି ହୋଇଥାଏ। ତ ଧାତୁ ଓ ଧାତୁ ଏହି ଭାବରେ ସେମାନେ ତାଙ୍କର ଯୌଗିକ ସୃଷ୍ଟି କରିଥାନ୍ତି।
ତ ଏ ଭିଡ଼ିଓ ଦେଖିବା।